ଏକ ଚୋରି ଘଟଣାରେ ପାରଳାଖେମୁଣ୍ଡି ଥାନା ପୋଲିସ ପକ୍ଷରୁ 20,000 ଟଙ୍କା ସହ ଚୋରି ସାମଗ୍ରୀ ଜବତ କରିଛି। ଏ ସମ୍ପର୍କରେ ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ଆଜି କରାଯାଇଥିବା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପାରଳା ଥାନା ଅନ୍ତର୍ଗତ ନୀଳକଣ୍ଠପୁର ବ୍ଲକ ନିବାସୀ କେ ସୁନ୍ଦର ରାୟ ଗତ 1 ତାରିଖରେ ଥାନାରେ ଲିଖିତ ଅଭିଯୋଗ କଲେ ଯେ ଗତ ମାସ 27 ତାରିଖରେ ସପରିବାର ଚିକିତ୍ସା ପାଇଁ ଆନ୍ଧ୍ରର ବିଶାଖାପାଟଣାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଘରେ କେହି ନଥିବା ଦେଖି ଘର ତାଲା ଭାଙ୍ଗି ଓ ଆଲମିରା ଭାଙ୍ଗି କିଛି ଟଙ୍କା, ସୁନା ଗହଣା ଏବଂ କିଛି ସାମଗ୍ରୀ ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଏକ ଚୋରି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗଜପତି ଜିଲ୍ଲା ସେରଙ୍ଗ ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ଟୁନା ସୁବୁଧ, ନୀଳକଣ୍ଠପୁର ଗ୍ରାମ ନିକଟସ୍ଥ ଚାରିମାଇଲ ଗ୍ରାମର ରବିଶଙ୍କର ବୟସ 24, ଏ ଭେଙ୍କଟରାଜ ଶବର ବୟସ 19 ଓ ରବିଶଙ୍କର ବୟସ 20 ଚୋରି ଘଟଣାରେ ସମ୍ପୃକ୍ତ ଥିବା ଜାଣିପାରି ପୋଲିସ ସେମାନଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କ ନିକଟରୁ 20,000 ଟଙ୍କା, ସୁନା ଚେନ୍, ମଙ୍ଗଳସୂତ୍ର, ଚାରୋଟି ସୁନା ମୁଦି, ଚାରୋଟି କାନଫୁଲ, ରୂପା ସାମଗ୍ରୀ ଏବଂ ସୋନି କମ୍ପାନୀର ଏକ ଏଲ୍ଇଡି ଟିଭି ସେମାନଙ୍କଠାରୁ ଜବତ କରାଯାଇଛି। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି। ଗଜପତି ଜିଲ୍ଲାର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।